ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଷ୍ଟାର ଦମ୍ପତି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ବର୍ଷା। ଅନୁଭବଙ୍କ ପିଟିସନ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଅନୁଭବଙ୍କ ବାପା ମା ଏବଂ ବଡ଼ ବାପା ବଡ଼ ମା ଅସୁସ୍ଥ ଥିବାରୁ ଆବେଦନ କରିଥିଲେ ଅନୁଭବ। ବର୍ଷାଙ୍କ ରହଣି ପାଇଁ ମାସକୁ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସ 10 ତାରିଖ କିମ୍ବା ତା ପୂର୍ବରୁ 30,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବେ ବର୍ଷା। ବର୍ଷାଙ୍କ ଉପଯୁକ୍ତ ରହଣି ବ୍ୟବସ୍ଥା କରିବେ ଅନୁଭବ।
କୋର୍ଟ ଗୋଟିଏ ପିଟିସନ୍ ଆଲାଉ କରିଛି ଏବଂ ଅନ୍ୟଟିକୁ ଖାରଜ କରିଦେଇଛନ୍ତି। ଯେଉଁଟା ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଯେଉଁଟା ଆପ୍ଲାଏ ହେଇଥିଲା ଅନୁଭବଙ୍କ ତରଫରୁ, ସେଇଟିକୁ ଆଲାଉ କରିଛନ୍ତି ଏବଂ ଇନକମ୍ ପ୍ରୁଫ୍ ଆଉ ତାଙ୍କର ଯେଉଁ ପ୍ରପର୍ଟି ଡିଟେଲ୍ସ ମାଗିଥିଲା, ସେଇଟାକୁ ଡିସମିସ୍ କରିଦେଇଛନ୍ତି। ତା ଦେହରେ କହିଛନ୍ତି କି 30,000 କରିକିନା ପ୍ରତି ମାସ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେବାର 2 ମାସ ପରେ ବର୍ଷା ଘରଟିକୁ ଛାଡ଼ିବେ।
ଅଧିକ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷାଙ୍କ ଓକିଲ କ'ଣ କହୁଛନ୍ତି? ଉପର କୋର୍ଟକୁ ଯିବେ ନା ଏହାକୁ ଗ୍ରହଣ କରିଯିବେ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଯିଏକି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶ ବା ଅର୍ଡର କପି ତାଙ୍କୁ ମିଳିନାହିଁ ଏବଂ ମିଳିବା ପରେ ତାର ସେ ତର୍ଜମା କରିବେ ଏବଂ ତର୍ଜମା କରିବା ପରେ ତାପରେ ତାଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହବ ତାହାକୁ ସେ ନିର୍ଦ୍ଧାରଣ କରିବେ। କିନ୍ତୁ ଯଦି ମୋଟାମୋଟି ଭାବେ ଏଇ ଅର୍ଡରଟାକୁ ଆପଣ ଦେଖିବେ ଏବଂ ଯଦି ଅର୍ଡରକୁ ଆମେ ତର୍ଜମା କରିବା, ତେବେ ସ୍ପଷ୍ଟ ଭାବେ ବର୍ଷାଙ୍କୁ ଅନୁଭବଙ୍କର ନନ୍ଦୀ ସାହି ସ୍ଥିତ ବାସଭବନ ଛାଡିବାକୁ ପଡିବ। ଏକଥା ସ୍ପଷ୍ଟ ଭାବେ କୋର୍ଟ ନିଜର ନିର୍ଦ୍ଦେଶରେ ବା ନିଜର ଅର୍ଡରରେ କହିଛନ୍ତି। କିନ୍ତୁ ଏଠି ଗୋଟେ ରହିଛି ସମସ୍ୟା ମଧ୍ୟ ରହିଛି, କାରଣ ପରବର୍ତ୍ତୀ ଶୁଣାଣି ୟାର ଧାର୍ଯ୍ୟ କରାଯାଇଛି ଆସନ୍ତା ମାସ, ଚଳିତ ମାସ 26 ତାରିଖ ଦିନ ଏବଂ ସେଇଠି କୋର୍ଟ ଗୋଟେ ଅବଜେକ୍ସନର ଅପସନ ମଧ୍ୟ ରଖିଛନ୍ତି ବର୍ଷାଙ୍କ ପାଇଁ। ତେଣୁ ଯଦି ବର୍ଷା ସେଠି ଅବଜେକ୍ସନ କରୁଛନ୍ତି ବା ଅବଜେକ୍ସନ ପିଟିସନ ଦାଖଲ କରୁଛନ୍ତି, ତେବେ ପୁଣି ଥରେ ଏଇ ଯୋଉ ରହିଛି ନିର୍ଦ୍ଦେଶଟି ୟା ପୁଣି ମୋଡିଫାଏ ମଧ୍ୟ ହୋଇପାରେ, ୟା ପୁଣି ପରିବର୍ତ୍ତନ ମଧ୍ୟ ହୋଇପାରେ। ଏ ନେଇକି ବର୍ଷା ପକ୍ଷରୁ କୁହାଯାଇ ନାହିଁ କିମ୍ବା ବର୍ଷା ଓକିଲ ମଧ୍ୟ କହିନାହାନ୍ତି ଯେ ଅବଜେକ୍ସନ ପିଟିସନ ସେ ଫାଇଲ କରିବାକୁ ଯାଉଛନ୍ତି। ଅପରପକ୍ଷେ ଯଦି ବର୍ଷା କଥା କହିବା, ବର୍ଷା ତ ପ୍ରତ୍ୟକ୍ଷ ଭାବେ ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିନି। କିନ୍ତୁ ଏହା ଆଉ ଗୋଟେ ଅପସନ ମଧ୍ୟ ବର୍ଷାଙ୍କର ପାଖରେ ରହିଛି। ଯଦି ସେ ଅବଜେକ୍ସନ ବି ତାଙ୍କର ଅଗ୍ରାହ୍ୟ ହେଇଯାଉଛି, ତେବେ ସେ ଅପର କୋର୍ଟକୁ ଯାଇପାରିବେ, ଜିଲ୍ଲା କୋର୍ଟକୁ ଯାଇପାରିବେ ଏବଂ ସେଠି ମଧ୍ୟ ଏଡିଜେଏମ କୋର୍ଟ ବା ତଳ କୋର୍ଟଙ୍କ ରାୟ ବିରୁଦ୍ଧରେ ଏଠି ଗୋଟେ ପିଟିସନ ଦାଖଲ କରିପାରିବେ। କିନ୍ତୁ ଏବେ ସବୁ କିଛି ନିର୍ଭର କରୁଛି ବର୍ଷାଙ୍କ ଉପରେ, ବର୍ଷାଙ୍କର ପରବର୍ତ୍ତୀ ମୁଭ କଣ ରହୁଛି। ତାଙ୍କ ଆଡଭୋକେଟ ଏବେ କହୁଛନ୍ତି ଯେ ସେ ତର୍ଜମା କରୁଛନ୍ତି। ଅପରପକ୍ଷେ ବର୍ତ୍ତମାନ କହିପାରିବା କୋର୍ଟଙ୍କ ଅର୍ଡର ପାଇବା ପରେ ବର୍ଷାଙ୍କୁ ଘର ଛାଡିବାକୁ ହିଁ ପଡିବ। ତେଣୁ ଯଦି ବର୍ଷା ଦିନେ କିମ୍ବା 2 ଦିନ ମଧ୍ୟରେ ଘର ନ ଛାଡୁଛନ୍ତି ଏବଂ ଅବଜେକ୍ସନ ପିଟିସନ ଦାଖଲ କରୁଛନ୍ତି, ତେଣୁ ଅସ୍ଥାୟୀ ଭାବେ ବର୍ଷାକୁ ବେଶ କିଛି ଦିନ ରହିବା ପାଇଁ ସେ ଘରେ ପଡିପାରେ, ଅନ୍ୟଥା ତାଙ୍କ ସେ ଘର ବହୁତ କମ ଦିନ ମଧ୍ୟରେ
ଅନୁଭବ ଏବଂ ତାଙ୍କ ପରିବାର ଦୀର୍ଘ ଦିନ ହେଲାଣି ସେମାନେ ଚାହୁଁଥିଲେ କି ବର୍ଷା ତାଙ୍କ ଘରେ ନ ରୁହନ୍ତୁ ଏବଂ ଆଜି କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ସେମାନେ କେମିତି ଗ୍ରହଣ କରିଛନ୍ତି?
ବିଲକୁଲ ଦେଖନ୍ତୁ, ଅନୁଭବ କୌଣସି ପ୍ରତିକ୍ରିୟା ଦେଲେ ନାହିଁ ବିଭୁ, କିନ୍ତୁ ଯାହା ଭିଜୁଆଲି ଆମେ ଦେଖିଲୁ ଏବଂ ଯାହା ଅନୁଭବଙ୍କର ବଡି ଲାଙ୍ଗୁଏଜ ଥିଲା, ନିହାତି ଭାବେ ତାହା ହିଁ ଅନୁଭବଙ୍କର ବୟାନ କହିବା, ତାଙ୍କର ମନର ଭାବନାକୁ ବୟାନ କରିଥିଲା। ତାଙ୍କର ଆଡଭୋକେଟ ଯିଏ ଅଛନ୍ତି ଆଲୋକ ମହାପାତ୍ର, ତାଙ୍କ ଘରକୁ ସେ ଆସିଥିଲେ ଏବଂ ଯୋଉ ସମୟରେ ଆମେ ଗଣମାଧ୍ୟମ ପ୍ରତିନିଧି ମାନେ ଆଲୋକ ମହାପାତ୍ରଙ୍କ ପ୍ରତିକ୍ରିୟା ନେଉଥିଲୁ, ସେଇ ସମୟରେ ଆସିଲେ। ଗଣମାଧ୍ୟମକୁ କୌଣସି ଉତ୍ତର ଦେଇନଥିଲେ। ସିଧାସଳଖ ତାଙ୍କ ଆଡଭୋକେଟ ଆଲୋକ ମହାପାତ୍ରଙ୍କୁ ଆଲିଙ୍ଗନ କରିଥିଲେ କୁଣ୍ଢେଇକି ଉଭୟ।
ବିଲକୁଲ ନଭେଶ, ଆମେ ଚିତ୍ର ମଧ୍ୟ ଦେଖିପାରୁଛେ, ଯେତେବେଳେ କୋର୍ଟ ଏଇ ନିଷ୍ପତ୍ତି ଶୁଣାଇଥିଲେ ବା ଏଇ ନିର୍ଦ୍ଦେଶ ଦେଇଥିଲେ, ତାପରେ ଅନୁଭବ ମହାନ୍ତି କାନ୍ଦି ପକାଉଛନ୍ତି ସେ ଏବଂ ଆମେ ଦେଖୁଛେ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ଦୃଶ୍ୟ, କାରଣ ଦୀର୍ଘ ସମୟ ଧରି ଅନୁଭବ ମହାନ୍ତି ଚାହୁଁଥିଲେ କି ବର୍ଷା ଆଉ ତାଙ୍କ ଘରେ ନ ରୁହନ୍ତୁ। ପିଟିସନ୍ ମଧ୍ୟ ଦାୟର କରିଥିଲେ, ତାଙ୍କ ପରିବାର ବର୍ଗ ବା ପରିବାର ଲୋକେ ଅସୁସ୍ଥ ଥିବା ମଧ୍ୟ ସେ ଦର୍ଶାଇଥିଲେ ଏବଂ ଯେତେବେଳେ କୋର୍ଟ ଆଜି ଗ୍ରହଣ କରିଛନ୍ତି ଏବଂ ନିଷ୍ପତ୍ତି ଶୁଣାଇଛନ୍ତି, ସ୍ୱାଭାବିକ ଭାବରେ ତାଙ୍କ ପାଇଁ ସମ୍ଭବତଃ ଏକ ଭାବବିହ୍ୱଳ ସମୟ, ସେଥିପାଇଁ ସେ ବୋଧେ କାନ୍ଦି ପକାଉଛନ୍ତି। ଏ ଗୋଟେ ନଭେଶ, ଆମେ ଦେଖୁଛେ କି ଗୋଟେ ଭିନ୍ନ ମୋଡ଼ ନେଉଛି କି ବର୍ତ୍ତମାନ, କାରଣ ବର୍ଷା ଅନୁଭବଙ୍କ ଘରେ ରହି ଲଢ଼େଇ କରିବା ଏବଂ ଘର ବାହାରେ ଯାଇ ବର୍ତ୍ତମାନ ଯଦି ବା ଏଇ ନିର୍ଦ୍ଦେଶକୁ ମାନି ନିଅନ୍ତି, ତାହେଲେ ଘର ବାହାରେ ଯାଇ ଲଢ଼େଇ କରିବା, ଏ ଗୋଟେ ଭିନ୍ନ ମୋଡ଼ ନେଉଛି, ଭିନ୍ନ ଦିଗକୁ ବର୍ତ୍ତମାନ ଯାଉଛି।
ବିଲକୁଲ ଦେଖନ୍ତୁ, ବାସ୍ତବିକ ଭିନ୍ନ ମୋଡ ନେଇ ସାରିଛି ଏବଂ ଏ ଭିନ୍ନ ମୋଡ ଏବେ ନାହିଁ, ଯେବେଠାରୁ ଅନୁଭବ ଭିଡିଓ ପୋଷ୍ଟ କରିବା ଆରମ୍ଭ କଲେ ସେବେଠାରୁ ଏ ମାମଲା ଭିନ୍ନ ମୋଡ ନେବାକୁ ଆରମ୍ଭ କଲା। ଅର୍ଥାତ୍ ଆପଣ ଯଦି ଦେଖୁଥିବେ, ପୁରା ମାମଲାରେ ବର୍ଷାଙ୍କ ପଲ୍ଲା ପୂର୍ବରୁ ଭାରି ରହୁଥିଲା। ସୋସିଆଲ ମିଡିଆରେ ଫ୍ୟାନ ଫଲୋଇଂ ମାନେ ବର୍ଷାଙ୍କୁ ସପୋର୍ଟ କରୁଥିଲେ, ଅନୁଭବଙ୍କୁ ତିରସ୍କାର କରୁଥିଲେ। କିନ୍ତୁ ସେ ଭିଡିଓ, ତିନି ତିନିଟା ଭିଡିଓ ଲଗାତାର ଯାହା ପୋଷ୍ଟ ହେଲା, ତାପରେ ହଠାତ୍ ଅନୁଭବଙ୍କ ସପକ୍ଷରେ ସିଫ୍ଟ ହୋଇଗଲା ଜନମତ ଏବଂ ଫାଇନାଲି କୋର୍ଟଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଯାଉଛି, ତେଣୁ ଅନୁଭବଙ୍କର ଭାବବିହ୍ୱଳ ହେବା ସ୍ୱାଭାବିକ କଥା। ହୁଏତ ଯଦି ସେ ହ୍ୟୁମିଲେଟ ହେଉଥାନ୍ତି, ତେବେ ହୁଏତ ତାଙ୍କ ପାଇଁ ଏ ରାୟଟି ଗୋଟେ ବହୁତ ବଡ ରାୟ। କିନ୍ତୁ ଏ ରାୟ କହିପାରିବା ବର୍ଷାଙ୍କ ପାଇଁ ଗୋଟେ ବହୁତ ବଡ ଝଟକା ଭଳି ହୋଇଛି। ଏବଂ ଏ ରାୟରେ ଯଦି ଅନୁଭବଙ୍କୁ ଆଜି କୋର୍ଟଙ୍କର ନିର୍ଦ୍ଦେଶ ନଥାନ୍ତା, ହାଇକୋର୍ଟଙ୍କ ନିର୍ଦ୍ଦେଶ ନଥାନ୍ତା ଗଣମାଧ୍ୟମ ପ୍ରତିକ୍ରିୟା ଦେବା ପାଇଁ, ତାହେଲେ ଅନୁଭବ ନିହାତି ଭାବେ ଆଜି ପ୍ରତିକ୍ରିୟା ଦେଇଥାନ୍ତେ ଏବଂ ତାଙ୍କର ମନ କଥା ହୁଏତ ସେ ଗଣମାଧ୍ୟମ ଜରିଆରେ କହିଥାନ୍ତେ କିମ୍ବା ସୋସିଆଲ ମିଡିଆରେ ଆଉ ଗୋଟେ ଭିଡିଓ ଜାରି କରିଥାନ୍ତେ, କିନ୍ତୁ ତାହା ବର୍ତ୍ତମାନ ହେବାର ନାହିଁ। କିନ୍ତୁ ମୋଟାମୋଟି ଏବେ ସବୁଠୁ ନିର୍ଭର କରୁଛି ବିଭୁ ଯେ ଏଣିକି ବର୍ଷାଙ୍କର ମୁଭ୍ କଣ ରହିବ, ବର୍ଷାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ବର୍ଷା ସେ ଘରେ ରହିବେ ନା ସେ ଘର ଛାଡିକି ଯିବେ ଏବଂ ବର୍ଷା ତାକୁ ଘରୁ ବିଦା କରିବା ପାଇଁ କି ଆହୁରି ଷ୍ଟ୍ରଙ୍ଗ କହିବା ଯେ ନିର୍ଦ୍ଦେଶନାମା କୋର୍ଟକୁ ଆବଶ୍ୟକତା ରହିଛି କୋର୍ଟଙ୍କର, କାହିଁକି ନା ଯୋଉ ଅପସନ ରହିଛି କୋର୍ଟଙ୍କ ପାଖରେ ବା କୋର୍ଟ ଦେଇଛନ୍ତି, 26 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି ଅଛି ଏବଂ ସେଇ ଦିନ ଗୋଟେ ଅବଜେକ୍ସନ ପିଟିସନ ଯଦି ଦାଖଲ କରନ୍ତି ବା ତା ପୂର୍ବରୁ 26 ତାରିଖ ପୂର୍ବରୁ ବା ସେଇ ଦିନ ବର୍ଷା ଦାଖଲ କରନ୍ତି, ତେବେ କୋର୍ଟଙ୍କ ନିର୍ଦ୍ଦେଶ ପୁଣି ଥରେ ହୋଲ୍ଡ ହେବାର ସମ୍ଭାବନା ରହିଛି। ତେବେ ସବୁ କିଛି ନିର୍ଭର କରୁଛି ଏବେ ବର୍ଷାଙ୍କର ପରବର୍ତ୍ତୀ ମୁଭକୁ, ଯାହାକି ବହୁତ କମ ଦିନ ମଧ୍ୟରେ ଅନୁମାନ କରାଯାଉଛି 2ରୁ 3 ଦିନ ମଧ୍ୟରେ ତାହା ସାମ୍ନାକୁ ଆସିବ।
ନଭେଶ, ଯଦି ଆମେ ମୂଳ ମାମଲାକୁ ଯିବା, ବିବାହ ବିଚ୍ଛେଦ ମାମଲା ଯାହାକୁ ନେଇ ଏତେ ସବୁ ଘଟଣା ଘଟି ଚାଲୁଛି ବା ଆମେ ଦେଖି ଚାଲିଛେ, ତ ସମ୍ଭବତଃ ଜଣାପଡ଼ୁଛି କି ଗୋଟେ ପ୍ରକାର ଦୁଇ ଜଣଙ୍କର ଠିକ୍ ନାହିଁ ଏବଂ ଅନ୍ତ ମଧ୍ୟ ଯାହା ଉଭୟ ଚାହୁଁଛନ୍ତି ବା ଅଲଗା ହେବା ପାଇଁ ସମ୍ଭବତଃ ଏଇଭଳି କିଛି ଦେଖାଯାଉଛି। ଫ୍ୟାନ୍କୁ ତ ନିଶ୍ଚୟ ନିରାଶ କରିବ।
ଦେଖନ୍ତୁ, ଉଭୟଙ୍କ ମଧ୍ୟରେ କିଏ ଠିକ କିଏ ଭୁଲ ତାହା ତ ନିଷ୍ପତ୍ତି କୋର୍ଟ କରିବେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା ବୟାନ କରୁଛି ବିଭୁ, ଉଭୟଙ୍କ ମଧ୍ୟରେ ବିବାଦ ବହୁତ ବହୁତ ଦିନ ଧରି ଥିଲା। ଯେବେ ଅନୁଭବ ପିଟିସନ ଦାଖଲ କଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ, ତାପରେ ଗଣମାଧ୍ୟମ ଜରିଆରେ ସର୍ବସାଧାରଣ ଏକଥା ଜଣାପଡିଲା। କିନ୍ତୁ ଆମକୁ ପୂର୍ବରୁ ଆଭାସ ମିଳି ସାରିଥିଲା ବିବାହର ବେଶ କିଛି ଦିନ ପରେ ଯେ ବାସ୍ତବିକ କିଛି ତ ଏମାନଙ୍କ ଭିତରେ ଠିକ ନାହିଁ, କିଛି ତ ଭୁଲ ଭାଲ ରହିଛି ବା କିଛି ତ ଡିଷ୍ଟର୍ବାନ୍ସ ରହିଛି। କିନ୍ତୁ କୌଣସି ମୁହୂର୍ତ୍ତରେ କେହି ବି ପ୍ରତିକ୍ରିୟା ପ୍ରକାଶ କରୁନଥିଲେ। ଯୋଉ ସମୟରେ କ୍ୟାମେରା ସାମ୍ନାକୁ ଆସିବା କଥା ଉଭୟ ପତି ପତ୍ନୀ ଆସିଥିଲେ। ତେଣୁ ସମସ୍ୟା ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଥିଲା ଏବଂ ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ କ୍ଷେତ୍ରରେ ସେ ସେଲିବ୍ରିଟି ହୁଅନ୍ତୁ କିମ୍ବା ତାଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ କିମ୍ବା କଟକ ସହର ରହୁଥିବା ବୁଦ୍ଧିଜୀବୀ ମାନେ କୁହନ୍ତୁ, ଏମାନେ ଯୋଉମାନେ କି ଅନୁଭବଙ୍କ ପରିବାର ଲୋକଙ୍କ ସହିତ ଜଡିତ, ସେମାନେ ବହୁତ ଉଦ୍ୟମ ମଧ୍ୟ କରିଥିଲେ। କିନ୍ତୁ ଶେଷରେ ମାମଲା ଯେତେବେଳେ କୋର୍ଟରେ ପହଞ୍ଚିଲା, ଅନୁଭବ ସ୍ପଷ୍ଟ ଭାବେ ମନା କରିଦେଲେ ଯେ କୌଣସି ଭାବେ କୌଣସି ସର୍ତ୍ତରେ ବି ସେ ବର୍ଷାଙ୍କୁ ଆଉ ଗ୍ରହଣ କରିବେ ନାହିଁ। ଅପରପକ୍ଷେ ବର୍ଷା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ସେତେବେଳେ ଆସିଥିଲେ ଏବଂ ତାଙ୍କୁ ନିର୍ଯାତନା ଦିଆଯାଉଥିବା କଥା ମଧ୍ୟ କହିଥିଲେ। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ମାମଲା ଦାୟର ହୋଇଥିଲା, ଅନୁଭବଙ୍କ ମାମଲା ପ୍ରଥମେ ଦାୟର ହୋଇଥିଲା ଏବଂ ତାପରେ ବର୍ଷା ସେଠି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସେଠି ପ୍ରେୟାର କରିଥିଲେ ଯେ କଟକ ସ୍ଥାନାନ୍ତର କରାଯାଉ, ଯାହାଫଳରେ କି ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ କଟକର ଫ୍ୟାମିଲି କୋର୍ଟକୁ ମାମଲା ଆସି ଛାଡ଼ପତ୍ର ମାମଲା ପହଞ୍ଚିଲା ଏବଂ ଯୋଉଠିକି ବର୍ଷା ଦାୟର କରିସାରିଥିଲେ ତାଙ୍କର ଡୋମେଷ୍ଟିକ ଭାୟୋଲେନ୍ସର ବା ଘରୋଇ ହିଂସା ମାମଲା ଦାୟର କରିସାରିଥିଲେ। ଏବଂ ଏଠି କଟକ ଏସିଜେଏମଙ୍କ କୋର୍ଟରେ ଆଉ ଗୋଟେ ପିଟିସନ ମଧ୍ୟ, କ୍ଷମା କରିବେ, ଫ୍ୟାମିଲି କୋର୍ଟରେ ଦାୟର ହୋଇଥିଲା ଯେ ବର୍ଷା ଚାହୁଁଛନ୍ତି ଅନୁଭବ ସହିତ ମିଶିକି ରହିବା ପାଇଁ।
ସେଇ କ୍ରମରେ ଆମେ ଦେଖିପାରୁଛେ ଏଇଭଳି ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ଏବଂ ରିଲ୍ ଦୁଇ ଅଭିନେତା ବା ଅଭିନେତ୍ରୀଙ୍କର ରିଏଲ୍ ଲାଇଫ୍ ଷ୍ଟୋରି କେଉଁ ଆଡ଼େ ଯାଉଛି, କେଉଁ ଆଡ଼କୁ ଗତି କରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନଭେଶ।